ତେବେ ବଲିଉଡରେ କିଛି ଦିନ ପୂର୍ବରୁ ଏକ ଟ୍ୟାଗ୍ ଲାଇନ୍ ଆସିଥିଲା, ଯେଉଁଥିରେ କୁହାଯାଉଥିଲା କି ବାପା 60 ବୟସରେ ସୁପରହିଟ୍ ଏବଂ ପୁଅ 30 ବର୍ଷରେ ସୁପର ଫ୍ଲପ୍। ଏବଂ ଏନେଇ ସନି ଦେଓଲଙ୍କ ତାଙ୍କ ପୁଅକୁ ନେଇ କୁହାଯାଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ପୁଅ ଫ୍ଲପ୍ ହେବା ପରେ ଏବେ ଆରମ୍ଭ ହେଲା ସନି ଦେଓଲଙ୍କ କ୍ରେଜ୍। ଆଗାମୀ ଫିଲ୍ମ ପାଇଁ ସନି ଦେଓଲ ନେବେ 50 କୋଟି ଟଙ୍କା। ତେବେ ସନି ଦେଓଲ ଅମୀଷା ପଟେଲଙ୍କ ଅଭିନୀତ ଗଦର 2 ଚଳଚ୍ଚିତ୍ର 600 କୋଟିରୁ ଅଧିକ ଟଙ୍କାର ବେପାର କରିଥିଲା। ଏଥିମଧ୍ୟରେ ଗଦର 2ର ସଫଳତା ପରେ ସନି ଦେଓଲ ଆଗାମୀ ଫିଲ୍ମ ପାଇଁ 50 କୋଟି ଟଙ୍କା ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ 1997ରେ ରିଲିଜ୍ ହୋଇଥିବା ଫିଲ୍ମ ବର୍ଡରର ସିକ୍ୱେଲ୍ ନିର୍ମାଣ କରାଯିବାକୁ ନେଇ ଯୋଜନା କରାଯାଉଥିବା ବେଳେ ଦ୍ୱିତୀୟ ଭାଗରେ ସନିଙ୍କୁ କାଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଏହି ଫିଲ୍ମ ପାଇଁ ସନି ଦେଓଲ ନିଜର ପାରିଶ୍ରମିକ ବଢ଼ାଇଥିବା ବେଳେ 50 କୋଟି ଟଙ୍କାର ପାରିଶ୍ରମିକ ନେବେ ବୋଲି କୁହାଯାଉଛି। ପୂର୍ବରୁ ପାରିଶ୍ରମିକ ବଢ଼ାଇବା ନେଇ ପ୍ରଶ୍ନ କରାଯାଇଥିବା ବେଳେ ସନି ଦେଓଲ କହୁଥିଲେ ଯେ ସେ ଅନୁଭବ କରୁଛନ୍ତି ଯେ ଟଙ୍କା ସମ୍ବନ୍ଧୀୟ ବିଷୟଗୁଡ଼ିକ ତାଙ୍କର ବ୍ୟକ୍ତିଗତ ଅଟେ। କୌଣସି ବ୍ୟକ୍ତି ଯାହା ଉପାର୍ଜନ କରନ୍ତି ତାହା କାହାକୁ ଜଣାନ୍ତି ନାହିଁ। ତେବେ ନିଜର ଅତି ପାଖ ଲୋକଙ୍କୁ ମଧ୍ୟ ସେମାନେ ଜଣାନ୍ତି ନାହିଁ। ଆଉ ବାକି ରହିଲା ସନି ଦେଓଲଙ୍କ 50 କୋଟି ଫିସ୍ ନେବା କଥା, ତାହା ସେ ପରବର୍ତ୍ତୀ ଚଳଚ୍ଚିତ୍ର ଦସ୍ତଖତ କରିବା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ଆମେ ସମସ୍ତେ ଗଦର 2କୁ ଦେଖି ସଫଳତାକୁ ଦେଖି ଚେଷ୍ଟା କରୁଛୁ ଯେ ଗଦର 2 ଯେପରି ବ୍ଲକବାଷ୍ଟର ହେଇଛି, ସନି ଦେଓଲ ମଧ୍ୟ 50 କୋଟି ଟଙ୍କା ଫିସ୍ ନେଇପାରନ୍ତି। ତେବେ ସନି ଦେଓଲଙ୍କ ପୁଅ ରାଜବୀର, କରନ ବଲିଉଡରେ ଡେବ୍ୟୁ କରୁଥିଲେ, ସେମାନଙ୍କୁ ସେତିକି ଅଧିକ ସଫଳତା ମିଳିପାରିନଥିଲା। ଗତ କିଛି ଦିନ ତଳେ ସନି ଦେଓଲଙ୍କ ବଡ଼ ପୁଅର ଫିଲ୍ମ ରିଲିଜ୍ ହୋଇଥିଲା ଦୋନୋ। ଏହି ଦୋନୋ ଫିଲ୍ମଟି ବହୁତ ସୁପର ଫ୍ଲପ୍ ହୋଇଥିଲା। ତେବେ ଲୋକମାନେ ମଧ୍ୟ କହିଥିଲେ ଯେ ବାପା 60 ବୟସରେ ସୁପରହିଟ୍, ତେବେ ପୁଅ ସୁପର ଫ୍ଲପ୍। ତେବେ ସନି ଦେଓଲଙ୍କୁ ନେଇ ଏଭଳି ପ୍ରତିକ୍ରିୟା ଏବେ ସାମ୍ନାକୁ ଆସୁଛି ଯେ ସନି ଦେଓଲ ତାଙ୍କର ଆଗାମୀ ଫିଲ୍ମ ବର୍ଡର 2 ପାଇଁ 50 କୋଟି ଟଙ୍କା ଚାର୍ଜ କରିପାରନ୍ତି। ତେବେ ବର୍ଡର 2 ମଧ୍ୟ ଗଦର 2 ଫିଲ୍ମ ଭଳି ବଲିଉଡ ବକ୍ସ ଅଫିସରେ ବ୍ଲକବାଷ୍ଟର ହେବ ବୋଲି ସନି ଦେଓଲଙ୍କ ଫ୍ୟାନ୍ସଙ୍କ ତରଫରୁ କୁହାଯାଇଛି। ତେବେ ଗଦର 2 ଫିଲ୍ମ ଏବଂ ବର୍ଡର 2 ଫିଲ୍ମ ଏକା ସାଥିରେ ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ଏହି ଫିଲ୍ମ OTT ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ ହେଲେ ବହୁତ ଟଙ୍କା ଇନକମ୍ କରିପାରିବ।